Welcome to AK Pathshala. ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବର ପ୍ରଶ୍ନୋତ୍ତର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛନ୍ତି, ସେମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତେବେ ଚାଲନ୍ତୁ, ଆମେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ 1 ନମ୍ବର ପ୍ରଶ୍ନ କ'ଣ ଅଛି ତୁମମାନଙ୍କର ବହିରେ ଦେଖିବ। ମୁଁ ତାକୁ PDF ଆକାରରେ କରିଛି ତୁମର ସୁବିଧା ପାଇଁ। ତେବେ 1 ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଆମେ 60ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା। ତେବେ ତୁମର ବହିରେ ଯାହା ବି ସବୁ ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ମୁଁ ଏଇ ଭିଡ଼ିଓରେ ରଖିଛି, ଯେଉଁଟାକି ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯେ ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ତେବେ ଏହାର କ କୋଶ୍ଚିନ୍ଟି ଆମେ ଦେଖିବା ଯେ ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ। ତ ପିଲାମାନେ, ଏହାର ଉତ୍ତର କ'ଣ ଲେଖିବ? ମୁଁ ଏମିତି ଲେଖିଛି, ଦେଖନ୍ତୁ, ଯେମିତି ଲେଖା ହେଇଛି ଉତ୍ତର ସେମିତି ଲେଖିବେ ଯେ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ପାଇଁ ଭାରତୀୟ ମୁସଲମାନମାନେ ବ୍ୟଥିତ ଓ କ୍ରୋଧାନ୍ୱିତ ହେଲେ। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା। ତେଣୁ ଖଲିଫାଙ୍କୁ ସମ୍ମାନ ଦେଖାଇ ଭାରତରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଏହି ଆନ୍ଦୋଳନରେ ନେତୃତ୍ୱ ଶୌକତ ଅଲି ଓ ମହମ୍ମଦ ଅଲି ନାମକ ଦୁଇ ଭାଇ ନେଇଥିଲେ। ଏହାର ପରିଚାଳନା ପାଇଁ ଗଠିତ କମିଟିରେ ଅଲି ଭ୍ରାତାଦ୍ୱୟ ଆବୁଲ କାଲାମ ଆଜାଦ ଏବଂ ହକିମ ଅଜମଲ ଖାଁ ଓ ହସରତ ମୋହାନୀ ସଦସ୍ୟ ଥିଲେ। ତ ପିଲା, ଏତିକି ହିଁ ଏହାର ସବୁ ଉତ୍ତର ଲେଖିବ। ଆମେ ଖ ପ୍ରଶ୍ନ ଦେଖିବା, 1 ନମ୍ବର ଖ। ତ ଯେଉଁମାନେ ଦେଖୁଛନ୍ତି, ନିହାତି ନୋଟ୍ସ କରିଦେଲେ ଭଲ ହେବ ସେମାନଙ୍କ ପାଇଁ, ଯେ ପରୀକ୍ଷା ସମୟରେ ସେମାନେ ନୋଟ୍ସ ପଢ଼ିକି ଭଲ ଭାବରେ ପ୍ରିପେୟାର ହୋଇପାରିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିପାରିବେ। ତେବେ ଖ ପ୍ରଶ୍ନ ଆମେ ଦେଖିବା କି ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର ଅଛି। ତ ପିଲା, ଉତ୍ତର ଆମେ କ'ଣ ଲେଖିବା ନା ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ ଏବଂ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲା। ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ନିଷ୍ପତ୍ତି ନେଇଥିଲା। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତ ପିଲା, ଏତିକି ହିଁ ଲେଖିବ। ତେବେ ଆମେ ଗ ପ୍ରଶ୍ନ ଦେଖିବା, 1 ନମ୍ବର ଗ। 1 ନମ୍ବର ଗ କ'ଣ ଅଛି ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ତ ପିଲାମାନେ, କ'ଣ ଉତ୍ତର ଲେଖିବ ନା ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ସହିତ ଇଂରେଜ ସରକାରକୁ ଅଚଳ କରିଦେବା। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାର ଉତ୍ସବକୁ ବର୍ଜନ କରିବା, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କରିବା ଓ ସରକାରୀ ପଦବୀରୁ ଇସ୍ତଫା ଦେବା, ସେହିଭଳି ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା ଥିଲା ଅସହଯୋଗ ଆନ୍ଦୋଳନର ପ୍ରମୁଖ କାର୍ଯ୍ୟକ୍ରମ। ତ ପିଲା, ଯଦି ଏଇ ପ୍ରଶ୍ନ ଆସିବ, ଏହାର ଉତ୍ତର ଏତିକି ହିଁ ଲେଖିବ। ତ ଯାହା ବି ଉତ୍ତର ଅଛି, ସମସ୍ତ ଉତ୍ତର ମନେ ରଖିବାକୁ ଚେଷ୍ଟା କରିବାକୁ, ନିହାତି କରିବାକୁ ଚେଷ୍ଟା କରିବେ ଏବଂ ନୋଟ୍ସ କରିଦେଲେ ଭଲ ହେବ। ଆମେ 1 ନମ୍ବର ଘ ପ୍ରଶ୍ନ ଦେଖିବା। 1 ନମ୍ବର ଘ କ'ଣ ଅଛି ନା ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା? ତା ଉତ୍ତର ଆମେ କ'ଣ ଲେଖିବା?
ଉତ୍ତର ଏମିତି ଲେଖିବା କି ଅସହଯୋଗ ଆନ୍ଦୋଳନ ଫଳାଫଳ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ଏହା ଭବିଷ୍ୟତର ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା ଏବଂ 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ଦ୍ୱାରା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେବା ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ଭାରତରେ ଖେଡ଼ା ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ମାତ୍ର ଏହି ଆନ୍ଦୋଳନ ଇଂରେଜ ସରକାରଙ୍କୁ ଏକ ଶକ୍ତ ଧକ୍କା ଦେଇଥିଲା। ଏତିକି ହିଁ ପିଲାମାନେ ଉତ୍ତର ଲେଖିବ। ତେବେ ସମସ୍ତ ଯେଉଁ ଉତ୍ତର ତାକୁ ମନେ ରଖିବା ପାଇଁ ନିହାତି ଚେଷ୍ଟା କରନ୍ତୁ ଏବଂ ନୋଟ୍ସ ମଧ୍ୟ କରିନିଅନ୍ତୁ। ତେବେ ଆମେ 1 ନମ୍ବର ଉଁ ପ୍ରଶ୍ନ ଦେଖିବା। କ'ଣ ଅଛି ନା, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଆମେ ଉତ୍ତର କ'ଣ ଲେଖିବା ନା, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରିବା ନିମନ୍ତେ 1921 ମସିହାରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23 ତାରିଖରେ ସେ କଟକଠାରେ ଏକ ବିଶାଳ ଜନ ସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ତେବେ ଗାନ୍ଧିଜୀ ଓଡ଼ିଶା ପରିଦର୍ଶନ ଆସି ଏହିସବୁ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ କହିଥିଲେ। ତେବେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ ସରିଲା। 2 ନମ୍ବର କ'ଣ ଦେଇଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ଆମକୁ 20 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତେବେ ପ୍ରଥମ କୋଶ୍ଚିନ୍ କ'ଣ ଅଛି 2 ନମ୍ବର କ କି ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ଆଉ ଉତ୍ତର ଆମେ କ'ଣ ଲେଖିବା? 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ତିଳକଙ୍କ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ତେବେ 2 ନମ୍ବର କର ଉତ୍ତର ଏତିକି। ଆମେ ଖର ପ୍ରଶ୍ନଟି ଦେଖିବା। ତେବେ 2 ନମ୍ବର ଖ କ'ଣ ଅଛି? 2 ନମ୍ବର ଖଟି ଦେଖିବା। କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? ଖ ପ୍ରଶ୍ନ ଅଛି କି କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? ତ ଆମେ ଉତ୍ତର କ'ଣ ଲେଖିବା ପିଲାମାନେ? କି ଭାରତ ଶାସନ ଆଇନ 1919ରେ ତ୍ରୁଟି ଓ ଅମୃତସର ଘଟଣା ପାଇଁ ନିଯୁକ୍ତ ହଣ୍ଟର କମିଟିର ବିବରଣୀରେ ପକ୍ଷପାତିତା ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଏହାଛଡ଼ା ଭାରତର ମୁସଲମାନଙ୍କ ମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ମଧ୍ୟ ସାକାର କରିବାରେ ସହାୟକ ହୋଇଥିଲା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ, 2 ନମ୍ବର ଗ କ'ଣ ଅଛି? 2 ନମ୍ବର ଗ ଅଛି, କେବେ ଓ କାହିଁକି ହଣ୍ଟର କମିଟି ଗଠନ ବା ଗଠିତ ହୋଇଥିଲା? ତ ଏହାର ଉତ୍ତର ଆମେ କ'ଣ ଲେଖିବା? କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା, ଏହାର ଉତ୍ତର ଆମେ ଏମିତି ଲେଖିବା। ଦେଖନ୍ତୁ, ମୁଁ ଉତ୍ତର ଏମିତି ଲେଖା ହେଇଛି, ମୁଁ ଏମିତି ଲେଖିଛି, ଯେଉଁଟାକି ସଠିକ୍ ଉତ୍ତର ଏବଂ ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ ଏଇଭଳି ଉତ୍ତର ମଧ୍ୟ ଲେଖିବା ଦରକାର। ତେବେ ଆମେ ଉତ୍ତର କ'ଣ ଲେଖିବା କି ହଣ୍ଟର କମିଟି 1919 ମସିହା ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ଜାଲିଆନାୱାଲା ହତ୍ୟାକାଣ୍ଡର ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ଏହି କମିଟି ଗଠିତ ହୋଇଥିଲା। ଏତିକି ଆମେ ଏହାର ଉତ୍ତର ଲେଖିବା। ତେବେ ଆମେ ଘ ପ୍ରଶ୍ନ ଦେଖିବା। 2 ନମ୍ବର ଘ କ'ଣ ପ୍ରଶ୍ନ ଅଛି କି କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? ଘ ପ୍ରଶ୍ନ ଏହା ହିଁ ଅଛି କି କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? ତ ଆମେ ଉତ୍ତର କ'ଣ ଲେଖିବା ନା 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା।
1920 ମସିହା ଡିସେମ୍ବର ମାସରେ ନାଗପୁର କଂଗ୍ରେସର ବାର୍ଷିକ ଅଧିବେଶନରେ ଏହାକୁ ଅନୁମୋଦନ କରାଯାଇଥିଲା। ତେବେ ଆମେ ଉଁ ପ୍ରଶ୍ନଟି ଦେଖିବା। ଉଁ କ'ଣ ଅଛି କି ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ତା ଉତ୍ତର ଆମେ କ'ଣ ଲେଖିବା? ଉତ୍ତର ଏମିତି ଲେଖିବା କି ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇ ଦେବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କରିବା ଯୋଗୁଁ ଏବଂ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ମଧ୍ୟ ଜମା ହୋଇପାରିଥିଲା। ତେବେ ଆମେ ଚ ପ୍ରଶ୍ନଟି ଦେଖିବା। 2 ନମ୍ବର ଚ, 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? ତା ଉତ୍ତର ଆମେ କ'ଣ ଲେଖିବା କି 1922 ମସିହା ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଇଂରେଜ ସରକାରଙ୍କୁ ଚେତାବନୀ ଦେଇଥିଲେ ବା ଏଇ କଥା ଇଂରେଜ ସରକାରଙ୍କୁ ଗାନ୍ଧିଜୀ କହିଥିଲେ। ତ 2 ନମ୍ବର 6 ପ୍ରଶ୍ନ ଆମେ ଦେଖିବା। ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? ତ ଆମେ ଏହାର ଉତ୍ତର କ'ଣ ଲେଖିବା କି 1922 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଚୌରି ଚୌରାଠାରେ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନ ନିଆଁ ଲଗାଇ ଦେବା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ହିଂସାତ୍ମକ ଘଟଣାରେ ଗାନ୍ଧିଜୀ ବ୍ୟଥିତ ହେଲେ ଓ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହାନ୍ତି। ସେଥିପାଇଁ ସେହି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଲେ। କିଏ ନା ମହାତ୍ମା ଗାନ୍ଧୀ। ତେବେ ଆମେ ଜ ପ୍ରଶ୍ନ ଦେଖିବା। କ'ଣ ଅଛି କି ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ କେତେ ଜଣ ଓଡ଼ିଶାର ପ୍ରତିନିଧି କରିଥିଲେ? ତମେ କ'ଣ ଏହାର ଉତ୍ତର ଲେଖିବା? ଏମିତି ଉତ୍ତର ଲେଖିବା କି 1920 ମସିହା ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସେଠାରେ ଓଡ଼ିଶାରୁ 35 ଜଣ ପ୍ରତିନିଧି କରିଥିଲେ। ଏବେ ଆମେ ଝ ପ୍ରଶ୍ନଟି ଦେଖିବା କି ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କ'ଣ ଆମେ ଉତ୍ତର ଲେଖିବା କି ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। କେଉଁଠି ହେଇଥିଲା ନା ସାକ୍ଷୀଗୋପାଳଠାରେ। ତେବେ ନିୟ ପ୍ରଶ୍ନଟି ଦେଖିବା। ନିୟ ପ୍ରଶ୍ନ ଦେଖିବା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଏବଂ କାହିଁକି? ତ ଆମେ କ'ଣ ଉତ୍ତର ଲେଖିବା କି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା କରାଯାଇଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଏହି ପ୍ରେସରୁ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରଚାରପତ୍ର ଛପାଯାଇଥିବାରୁ ଏହି ଜୋରିମାନା କରାଯାଇଥିଲା। ତେବେ ଏତିକି ହିଁ ଏହାର ଉତ୍ତର। ଆମେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। 3 ନମ୍ବର କ'ଣ ଅଛି କି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଆମେ ଗୋଟିଏ ବାକ୍ୟରେ ଲେଖିବା, ଅର୍ଥାତ୍ ଗୋଟିଏ ବାକ୍ୟରେ ସମସ୍ତ ଉତ୍ତର ଲେଖିବା। ତ କ ଅଛି 3 ନମ୍ବର କ, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଉତ୍ତରରେ କ'ଣ ଲେଖିବା ଆମେ? 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଖଟି, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ଆମେ ଉତ୍ତରରେ କ'ଣ ଲେଖିବା କି 1919 ମସିହା ଡିସେମ୍ବର 23 ତାରିଖରୁ ଭାରତ ଶାସନ ଆଇନ ପ୍ରଚଳିତ ହେଲା। ତେବେ 3 ନମ୍ବର ଗ ପ୍ରଶ୍ନ ଦେଖିବା। କ'ଣ ଅଛି? ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ତ ଉତ୍ତର ଆମେ ଏମିତି ଲେଖିବା କି ଅସହଯୋଗ ଆନ୍ଦୋଳନ ସମୟରେ ୱେଲସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ଘ ଦେଖିବା କ'ଣ ପ୍ରଶ୍ନ ଅଛି। କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଉତ୍ତରରେ ଆମେ ଏମିତି ଲେଖିବା କି 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉଁଟି ଦେଖିବା, 3 ନମ୍ବର ଉଁ କ'ଣ ଅଛି?
ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଉତ୍ତର ଆମେ ଏମିତି ଲେଖିବା କି 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ସେପରି ଚ ପ୍ରଶ୍ନ କ'ଣ ଅଛି କି କାହାର ପ୍ରେରଣାରେ, ଚ ପ୍ରଶ୍ନ ଅଛି, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ତ ଆ ଉତ୍ତର ଆମେ କ'ଣ ଲେଖିବା କି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ଏତିକି ହିଁ ଆର ଉତ୍ତର। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 3 ନମ୍ବର 6 କ'ଣ ଅଛି ପ୍ରଶ୍ନ? ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତରରେ ଦେଖନ୍ତୁ, ଏମିତି ମୁଁ ଲେଖିଛି କି ଅଳକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠିତ ବା ପ୍ରତିଷ୍ଠା କରାଯାଇଥିଲା। ଜ ପ୍ରଶ୍ନ କ'ଣ ଅଛି? କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଏହା ଉତ୍ତର କ'ଣ ନା ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତ କେଉଁ ଲେଖା ପାଇଁ ନା ସତ୍ୟ ହେଲେ ହିଁ ସାଂଘାତିକ, ଏ ଯେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଝଟି ଦେଖିବା କି କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? କିଏ ଥିଲେ ନା କନିକା ପ୍ରଜା ଆନ୍ଦୋଳନ ସମୟରେ କନିକା ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତେବେ ଝ ଗଲା, ଆମେ ନିୟ ଦେଖିବା କ'ଣ ପ୍ରଶ୍ନ ଅଛି। 3 ନମ୍ବର ନିୟ, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ତ ଆମେ ଉତ୍ତରରେ ଏମିତି ଲେଖିବା, ସମାଜ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଯେହେତୁ ଇଏ ଗୋଟିଏ ବାକ୍ୟରେ କହିଛି, ଆମେ ଏତିକି ହିଁ ଏହାର ଉତ୍ତର ଲେଖିବା। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। 4 ନମ୍ବର କ'ଣ ଦେଇଛି କି ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ତ ଅପସନ୍ ରହିଛି, ଆମେ ସଠିକ୍ ଉତ୍ତରଟି ଲେଖିବା। 4 ନମ୍ବର କ କ'ଣ ଅଛି? ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 4 ନମ୍ବର କ ଅଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 4 ଗୋଟି ଅପସନ୍ ରହିଛି। ତ ଏହାର ସଠିକ୍ ଉତ୍ତର କ'ଣ ନା 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠିତ ହୋଇଥିଲା। ଏହାର ଉତ୍ତର ମୁଁ ଏଠି ଲେଖିଛି ତଳେ। ଦେନ୍ ଆମେ ଦେଖିବା 4 ନମ୍ବର ଖ କ'ଣ ଅଛି ପ୍ରଶ୍ନ, କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ତ ଅପସନ୍ ଏ ଆଇରେ ଅଛି ବିଦେଶୀ ଭାଷା ବର୍ଜନ ଏବଂ 2 ଆଇରେ ଅଛି ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ତ ଏହାର ସଠିକ୍ ଉତ୍ତର କ'ଣ ନା ବିଦେଶୀ ଭାଷା ବର୍ଜନ, 4 ନମ୍ବର ଖର ସଠିକ୍ ଉତ୍ତର। ଆମେ 4 ନମ୍ବର ଗ ଦେଖିବା। 4 ନମ୍ବର ଗ କ'ଣ ଅଛି? କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ତ ଆହ୍ଲାବାଦ, ବର୍ଦ୍ଧଳି, ଗୋରଖପୁର, ନାଗପୁର। ତ ଏହାର ସଠିକ୍ ଉତ୍ତର କ'ଣ ନା ବର୍ଦ୍ଧଳି ହେବ। ମୁଁ ଏହାର ଉତ୍ତର ମଧ୍ୟ ଏଠି ଲେଖିଛି, ଦେଖନ୍ତୁ କ'ଣ ନା ବର୍ଦ୍ଧଳି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଘ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ତାପର ପ୍ରଶ୍ନଟି ଦେଖିବା, କେଉଁ ଅନୁଷ୍ଠାନ ଅଛି କ'ଣ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ତ ଆମେ ଦେଖିବା କ'ଣ ସବୁ ଅପସନ୍ ଅଛି। ତ ସ୍ୱରାଜ ଆଶ୍ରମ ଅଛି, ସ୍ୱରାଜ ସେବା ସଂଘ ଅଛି, ସ୍ୱରାଜ ମନ୍ଦିର ଅଛି, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ସ୍ୱରାଜ ମନ୍ଦିର। ତେବେ ଇଏ ଥିଲା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବର ପ୍ରଶ୍ନାବଳୀ ବା ଅଭ୍ୟାସ କାର୍ଯ୍ୟ। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ମଧ୍ୟ ହିଁ ରହିଥାନ୍ତୁ। ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଆଲୋଚନା କରିବା। ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ।